ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଗୋଟେ ଗୁଡ୍ ନ୍ୟୁଜ୍, ଯାହାକି 14/2/2025ରେ ଶିକ୍ଷାର ଗୁଣାତ୍ମକ ଅଭାବ। ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ବିଧାନସଭାରେ ପଚରା ଯାଇଥିଲା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ, ତ ତା ଉପରେ ଦେଖନ୍ତୁ, ଶ୍ରୀମତୀ ସୁବାସିନୀ ଜେନା ଯିଏ ଅଛନ୍ତି ବିଧାୟକ, ସେ ଏଠାରେ ପ୍ରଶ୍ନ କରିଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟ 2025 ଅନୁଯାୟୀ ରାଜ୍ୟର ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କ ପାଠପଢ଼ାର ସ୍ଥିତି ସମ୍ପର୍କରେ ଯେଉଁ ତଥ୍ୟ ପ୍ରକାଶ ପାଇଛି, ପ୍ରକୃତରେ ତାହା ଉଦ୍ବେଗଜନକ। ଓଡ଼ିଶାର 30ଟି ଜିଲ୍ଲାର ପିଲାଙ୍କୁ ନେଇ ହୋଇଥିବା ସର୍ଭେରୁ ଏହି ତଥ୍ୟ ମିଳିଛି। ଏହା ବିଷୟଭିତ୍ତିକ ଶିକ୍ଷକର ଅଭାବ ନା ଗୁଣାତ୍ମକ ଶିକ୍ଷାର ଅଭାବ ଓ ସରକାର ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ଜଣାଇବେ କି? ତ ଏଥିରେ ଯେଉଁ ଶ୍ରୀମତୀ ସୁବାସିନୀ ଜେନା ଯେଉଁ ପ୍ରଶ୍ନ କରିଛନ୍ତି, ତାର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଇଛନ୍ତି ଯେ ରାଜ୍ୟର ସରକାରୀ ବିଦ୍ୟାଳୟମାନଙ୍କରେ ଗୁଣାତ୍ମକ ଶିକ୍ଷାର ବିକାଶ ନିମନ୍ତେ ସରକାର ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ତ ତେଣୁ ଏଥିରେ ମୌଳିକ ଭାଷା ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ଦ୍ୱାରା ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀ ନିମନ୍ତେ ଉଭୟ ଓଡ଼ିଆ ଭାଷା, ଗଣିତର ସ୍ୱତନ୍ତ୍ର କାର୍ଯ୍ୟପୁସ୍ତିକା, ଅତିରିକ୍ତ ପଠନ ସାମଗ୍ରୀ ବଣ୍ଟନ କରାଯାଇଅଛି, ଯାହାକି ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାକୁ ଅନ୍ତର୍ନିବେଶୀ, ଉପଯୋଗୀ, ଆନନ୍ଦଦାୟୀ, ଖେଳଭିତ୍ତିକ, ଶିଶୁ ଓ ଶିକ୍ଷଣ କେନ୍ଦ୍ରିକ କରିବା ପାଇଁ ରାଜ୍ୟ ସରକାର ନିପୁଣ ଓଡ଼ିଶା ମିଶନ କାର୍ଯ୍ୟକାରୀ କରିଛନ୍ତି। ଏହା ଉତ୍ତମ ଶ୍ରେଣୀଗୃହର ପରିବେଶ ଯୋଗାଇ ପିଲାମାନଙ୍କୁ ବିଦ୍ୟାଳୟ ସହ ଯୋଡ଼ି ହେବା, ଚିନ୍ତା କରିବା, ପଢ଼ିବା, ଲେଖିବା, ସ୍ୱାଧୀନ ଭାବରେ କାମ କରିବା ଇତ୍ୟାଦିକୁ ନିଜକୁ ସମ୍ପୃକ୍ତ କରିବା ଇତ୍ୟାଦିକୁ ଦୃଷ୍ଟିରେ ରଖି 2024 ଶିକ୍ଷାବର୍ଷରେ 25 ପର୍ଯ୍ୟନ୍ତ ପର୍ଯ୍ୟାୟରେ 1443ଟି ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଆକର୍ଷଣୀୟ ଓ ତଥା ଶିକ୍ଷଣୀୟ କରିବା ଉଦ୍ଦେଶ୍ୟରେ ଶିକ୍ଷା ଉପଯୋଗୀ ଉପକରଣ, କାନ୍ଥ, ଶିଶୁପ୍ରିୟ ନିଚା ଡେସ୍କ, ଦରି ଇତ୍ୟାଦି ସବୁ ଯୋଗାଇ ଦିଆଯାଇଛି। ଶିକ୍ଷଣ କାର୍ଯ୍ୟ ପ୍ରଦର୍ଶନ ବୋର୍ଡ଼, ଛପା ସାମଗ୍ରୀ, ପ୍ରଦର୍ଶନ ନିମିତ୍ତ ବାଡ଼ି ଇତ୍ୟାଦି ଅନୁଦାନ ଯୋଗାଇ ଦିଆଯାଇଛି। ଶ୍ରେଣୀଗୃହରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି ସହଜରେ ବିଷୟବସ୍ତୁ ଗୁଡ଼ିକୁ ପିଲାମାନଙ୍କୁ ପଢ଼ାଇବେ, ସେଥିପାଇଁ ମନ୍ଥଲି ଲେସନ୍ ପ୍ଲାନ୍ ମଧ୍ୟ ତିଆରି କରାଇବାକୁ କରାଇକି ଯୋଗାଇ ଦିଆଯାଇଛି। ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଚାଲୁଅଛି। ଶ୍ରେଣୀଗୃହରେ କାର୍ଯ୍ୟ ସମୟରେ ସହାୟକ ସାମଗ୍ରୀ ରୂପେ ବ୍ୟବହାର ନିମନ୍ତେ ଚିତ୍ର ପୋଷ୍ଟର, ବଡ଼ ବହି, ଗୀତ ପୋଷ୍ଟର, ଗପ କାର୍ଡ଼ ସହିତ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ କିଟ୍, ଗଣିତ କିଟ୍ ଇତ୍ୟାଦି ବିଦ୍ୟାଳୟଗୁଡ଼ିକରେ ବଣ୍ଟନ କରାଯାଇଛି। ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନେ ଶିକ୍ଷଣ ପ୍ରଗତି ଆକଳନ ନିମନ୍ତେ ଶିକ୍ଷଣ ସୋପାନ ରେଜିଷ୍ଟର ସମସ୍ତ ସରକାରୀ ବିଦ୍ୟାଳୟକୁ ଯୋଗାଇ ଦିଆଯାଇଛି। ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମରେ ମାଧ୍ୟମରେ ଚତୁର୍ଥରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଓଡ଼ିଆ, ଗଣିତ, ଇଂରାଜୀ ବିଷୟରେ କାର୍ଯ୍ୟପୁସ୍ତିକା ଯୋଗାଇ ଦିଆଯାଇଛି ଆଉ ଅଭ୍ୟାସ ମଧ୍ୟ କରାଯାଉଅଛି। ନବମ ଶ୍ରେଣୀର ସରକାରୀ ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଉତ୍କର୍ଷ ଯୋଜନା ପ୍ରଣୟନ କରାଯାଇଅଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟମାନଙ୍କର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାମଗ୍ରିକ ପ୍ରଗତି ପତ୍ର, ଯେଉଁଟାକି ହୋଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ ପ୍ରଦାନ କରାଯାଉଅଛି। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ ମଧ୍ୟ କରାଯାଉଅଛି। ଦୀକ୍ଷା ଆପ୍ ମାଧ୍ୟମରେ ସମସ୍ତ ଶ୍ରେଣୀଭିତ୍ତିକ ଶିକ୍ଷା ଇ କଣ୍ଟେଣ୍ଟ ଉପଲବ୍ଧ କରାଯାଉଛି। ଶ୍ରେଣୀଗୃହ ତଥା ସ୍ୱଶିକ୍ଷଣ ନିମନ୍ତେ ବ୍ୟବହାର କରାଯାଉଅଛି। ଛାତ୍ରଛାତ୍ରୀମାନେ ଶୈକ୍ଷିକ ଜ୍ଞାନର ଆକଳନ ପାଇଁ ପ୍ରଶ୍ନାବଳୀ ପ୍ରସ୍ତୁତ କରାଯାଇ ଆକଳନ କରାଯାଉଛି। ଏଥି ନିମନ୍ତେ ଗଠନମୂଳକ ଆକଳନ, ଫର୍ମାଟିଭ୍ ଆସେସମେଣ୍ଟ ଆଉ ସୋମାଟିଭ୍ ଆସେସମେଣ୍ଟ ମଧ୍ୟ ବ୍ୟବସ୍ଥା ରହିଛି, ଏଠି ସମାପ୍ତି ସୂଚକ ମୂଲ୍ୟାୟନ। ଏହା ସହିତ ଶିକ୍ଷଣ ସାମଗ୍ରୀ ମେଳା, ବିଜ୍ଞାନ ମେଳା, ଗଣିତ ମେଳା ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇ ପିଲାମାନଙ୍କର ଧୀଶକ୍ତିର ଉନ୍ନତି ପାଇଁ ପ୍ରଯତ୍ନ କରାଯାଉଅଛି। ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଶିକ୍ଷଣ ଗୁଣାତ୍ମକ ବିକାଶ ନିମନ୍ତେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯାଇଛି। ଡିଜିଟାଲ ବୋର୍ଡ଼ ମାଧ୍ୟମରେ ଓସେପା ଦ୍ୱାରା ପ୍ରସ୍ତୁତ ଇ କଣ୍ଟେଣ୍ଟର ଗୁଡ଼ିକ ବ୍ୟବହାର ମଧ୍ୟ କରାଯାଇ ପିଲାମାନଙ୍କୁ ପାଠ ପଢ଼ା ଯାଉଛି। ଉଚ୍ଚ ବିଦ୍ୟାଳୟରେ ଥିବା ବିଜ୍ଞାନାଗାର ଗୁଡ଼ିକ ସଠିକ୍ ପରିଚାଳନା ନିମନ୍ତେ, ବିଜ୍ଞାନ ଶିକ୍ଷାର ଗୁଣାତ୍ମକ ବୃଦ୍ଧି ନିମନ୍ତେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଟିଚର୍ସ ମାନୁଆଲ ପ୍ରସ୍ତୁତ କରାଯାଇ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ପ୍ରେରଣ କରାଯାଇଛି। ଚଳିତ ବର୍ଷ ପ୍ରତ୍ୟେକ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କୁ ଏକାଡେମୀ କ୍ୟାଲେଣ୍ଡର ଯୋଗାଇ ଦିଆଯାଇଛି। ପ୍ରଦର୍ଶନ ଆଲୋଚନା ମାଧ୍ୟମରେ ଶିକ୍ଷକମାନଙ୍କୁ ଶୈକ୍ଷିକ ସହାୟତା ସମ୍ପ୍ରସାରିତ କରିବା ଉଦ୍ଦେଶ୍ୟରେ ପ୍ରତି ମାସରେ ତୃତୀୟ ଶନିବାର ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଉପରେ ଶିକ୍ଷକମାନଙ୍କ କ୍ଲଷ୍ଟର ସ୍ତରୀୟ ବିନିମୟ ବୈଠକ ମଧ୍ୟ ଆୟୋଜନ କରାଯାଉଛି। ପ୍ରତି ମାସର ତୃତୀୟ ଶନିବାର ଆୟୋଜିତ ହେଉଥିବା କାର୍ଯ୍ୟକ୍ରମରେ ସମସ୍ତ ପ୍ରଧାନ ଶିକ୍ଷକ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଶ୍ରେଣୀ ଉପରେ ଜଣେ ଜଣେ ଶିକ୍ଷକ ଅଂଶଗ୍ରହଣ କରୁଛନ୍ତି। ତେଣୁ ଏଇ ଯେଉଁ ବିଧାନସଭା ସମୟରେ ଗଣଶିକ୍ଷା ମନ୍ତ୍ରୀଙ୍କର ଏଇ ପ୍ରଶ୍ନର ଉତ୍ତରରେ ସମସ୍ତ ଉତ୍ତର ଏଠାରେ ଦେଇଛନ୍ତି ଯେ କିଭଳି ଭାବରେ ଗୁଣାତ୍ମକ ଶିକ୍ଷା ପ୍ରତିପାଦନ କରାଯାଉଛି ରାଜ୍ୟରେ। ତ ସେଥିରେ କେତେ ବଢ଼ିଛି, କେତେ ନ ବଢ଼ିଛି, ତାହା ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ତେଣୁ ଯଦି ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ସରକାର, କିନ୍ତୁ ଗୋଟିଏ ପ୍ରଶ୍ନ କେହି ସଚିବାଳୟରେ କେହି ପ୍ରଶ୍ନ କରୁନାହାନ୍ତି ଯେ କ'ଣ କରାଯାଇପାରିଲେ ଶିକ୍ଷକମାନେ ଆନ୍ଦୋଳନ କରିବେ ନାହିଁ, ତା ପାଇଁ କ'ଣ ପଦକ୍ଷେପ ନିଆଯାଇଛି।
ଏ କଥା କେହି ପ୍ରଶ୍ନ ପଚାରୁନାହାନ୍ତି, କୌଣସି ବିଧାୟକ ପଚାରୁନାହାନ୍ତି। ତେଣୁ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁ ପ୍ରଶ୍ନଟି ମୁଁ ପଚାରିଛି, ସେ ପ୍ରଶ୍ନଟି ନିଶ୍ଚିତ ଭାବରେ ବିଧାୟକଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ଅଛି। ବିଧାୟକ ଏହାକୁ ବିଧାନସଭାରେ ଗୃହରେ ପଚାରିବାର ଆବଶ୍ୟକତା ଅଛି। ଶିକ୍ଷକମାନେ କାହିଁକି ଆନ୍ଦୋଳନ କରିବାକୁ ଯାଉଛନ୍ତି, ତାଙ୍କର ଦାବି ଯେଉଁ ଅଛି, ଆପଣମାନେ ପଚାରି ବୁଝିଥିଲେ, କ'ଣ ତା ଉପରେ ପଦକ୍ଷେପ ନେଇଛନ୍ତି? ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ଏହି ନ୍ୟୁଜ୍ଟି ଦେଖନ୍ତୁ, ଗୋଟେ ଗୁରୁତର ନ୍ୟୁଜ୍, ଯାହାକି ଭେରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ସମସ୍ତ କର୍ମଚାରୀମାନେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବାର ଆବଶ୍ୟକତା ଅଛି, ତା ସହିତ ସେୟାର ମଧ୍ୟ କରିବାର ଆବଶ୍ୟକତା ଅଛି। କାରଣ ସମସ୍ତେ ଆପଣଙ୍କର ସରକାରୀ କର୍ମଚାରୀମାନେ ନିହାତି ଜାଣିବା ଦରକାର ଏଇ ଭିଡ଼ିଓଟି। ତ ଏ ଭିଡ଼ିଓଟିରେ କ'ଣ ଅଛି? NPS ଆଉ UPS। ବର୍ତ୍ତମାନ ଯେଉଁ ସରକାର, ରାଜ୍ୟ ସରକାର ଯେଉଁ UPS ଲାଗୁ କରିଛନ୍ତି, ତ ତାହାରି ଉପରେ ଏହି ଭିଡ଼ିଓଟି ପ୍ରେସ୍ ବିଜ୍ଞପ୍ତି ଆସିଛି। କେନ୍ଦ୍ର କ୍ୟାବିନେଟ୍ 24/8/2024 ତାରିଖରେ ଏକୀକୃତ ପେନ୍ସନ୍ ଯୋଜନା, ଯାହାକି UPSକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତ ବିଭିନ୍ନ ସେବା ସଂଗଠନମାନଙ୍କ ଦାବି ଯଥା ସୁନିଶ୍ଚିତ ପେନ୍ସନ୍, ପାରିବାରିକ ପେନ୍ସନ୍, ମୁଦ୍ରାସ୍ଫୀତି ପେନ୍ସନ୍, ଅନୁରୂପ ପେନ୍ସନ୍ ନିର୍ଦ୍ଧାରଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ରଚଳିତ ନୂତନ ପେନ୍ସନ୍ ଯୋଜନା, ଯେଉଁଟାକି NPS ରେ ଆହୁରି ଆଶୁ ବ୍ୟବସ୍ଥା ବା ସୁଧାର ଅଣାଯିବା ଉଦ୍ଦେଶ୍ୟରେ ଏହି ଏକୀକୃତ ପେନ୍ସନ୍ ଯୋଜନା, ଯାହାକି UPSକୁ 1/4/2025 ତାରିଖ ଠାରୁ କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତଦ ଅନୁଯାୟୀ ଓଡ଼ିଶା ସରକାର ଏହି ଏକୀକୃତ ପେନ୍ସନ୍ ଯୋଜନା UPSକୁ ରାଜ୍ୟ ସରକାରୀ କର୍ମଚାରୀ ଯେଉଁମାନେ NPS ଦ୍ୱାରା ପରିଚାଳିତ ହେଉଛନ୍ତି, ସେମାନଙ୍କ ପାଇଁ ଲାଗୁ କରିବା ନିମନ୍ତେ ସ୍ଥିର କରିଛନ୍ତି। ତ ଯେଉଁମାନେ NPS ପାଉଥିଲେ, ସେମାନେ UPSକୁ ପାଇବେ। ତ ଏହାକୁ କନଭର୍ଟ କରାଯିବ। ତ ତାହାରି ଉପରେ ଏହି ବିଜ୍ଞପ୍ତିଟି ଆସିଛି। ଆଉ ରାଜ୍ୟ ସରକାର ମଧ୍ୟ ସ୍ଥିରୀକୃତ କରିଛନ୍ତି ଯେ ଯେଉଁମାନେ NPS ଅଣ୍ଡରରେ ଥିଲେ, ସେମାନେ UPS ଅନ୍ତର୍ଭୁକ୍ତ ହେବେ। ତ ଏଇ ଯେଉଁ ଏକୀକୃତ ପେନ୍ସନ୍ ଯୋଜନା, ଯାହାକି UPSର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ହେଲା ସୁନିଶ୍ଚିତ ପେନ୍ସନ୍, ଯାହାକି 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ଅର୍ଜନକାରୀ ସେବା ଅବଧି ପାଇଁ ଅବସର ପୂର୍ବରୁ 12 ମାସରେ ମିଳୁଥିବା ହାରାହାରି ମୂଳ ଦରମା ବା ବେସିକ୍ ପେର 50% ହାରରେ ମିଳିବ। ସର୍ବନିମ୍ନ 10 ବର୍ଷର ଚାକିରି ଅବଧି ଠାରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ସେବା ଅବଧି କ୍ଷେତ୍ରରେ ପେନ୍ସନ୍ ଆନୁପାତିକ ଭାବେ ମିଳିବ। ତ ଏଥିରେ ଆପଣମାନେ କ'ଣ ଜାଣିଲେ ନା, ଯେଉଁ 25 ବର୍ଷ ଜଣେ ସର୍ବନିମ୍ନ କାର୍ଯ୍ୟ ଯେତେବେଳେ କରିବ, ସେ ଯେତେବେଳେ ଅବସର ନେବ, 12 ମାସରୁ ମିଳୁଥିବା ଆପଣଙ୍କର ଯେଉଁ ବେସିକ୍ ପେ, ତା'ର ମୂଳ ଦରମା ଯେଉଁଟା, ହାରାହାରି 50% ମିଳିବ, ସର୍ବନିମ୍ନ 10 ବର୍ଷ ଚାକିରି ଅବଧି ଠାରୁ ଆରମ୍ଭ କରିକି। ତା ଅର୍ଥ 10 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, 25 ବର୍ଷରୁ ପର୍ଯ୍ୟନ୍ତ ଯେଉଁମାନେ କରିଥିବେ, ତ ସେଇମାନଙ୍କ କ୍ଷେତ୍ରରେ ଏହି ସୁନିଶ୍ଚିତ ପେନ୍ସନ୍ଟି ହେବ। ତ ସୁନିଶ୍ଚିତ ପେନ୍ସନ୍, ପାରିବାରିକ ପେନ୍ସନ୍, ଯାହାକି ଇଏ ଆଉ ଗୋଟେ ଲାଭ ହେଉଛି କ'ଣ ନା, ପାରିବାରିକ ଆପଣଙ୍କର ମୃତ୍ୟୁ ପୂର୍ବରୁ କର୍ମଚାରୀ ପାଉଥିବା ପେନ୍ସନ୍ର 60% ଦରରେ ପାରିବାରିକ ପେନ୍ସନ୍ ମିଳିବ, ଯାହାକି ଯିଏ ଚାକିରି କରିଥିବ, ତାଙ୍କର ଉତ୍ତରାଧିକାରୀ ଯେଉଁମାନେ ଥିବେ, ଯିଏକି ସ୍ତ୍ରୀ ହୁଅନ୍ତୁ କିମ୍ବା ପିଲା ହୁଅନ୍ତୁ, ସେ ମଧ୍ୟ ପାଇବେ 60%। ସୁନିଶ୍ଚିତ ସର୍ବନିମ୍ନ ପେନ୍ସନ୍। ତ ସର୍ବନିମ୍ନ ଆପଣମାନେ ଏଠାରେ ଦେଖିଲେ 10 ବର୍ଷ ଚାକିରି ଅବଧି ସାରି ଅବସର ନେବା ପରେ ମାସକୁ ଗୋଟେ 10,000 ଟଙ୍କା ମିଳିବ ଅତି କମ୍ଟି, ଯାହାକି 10 ବର୍ଷ ଚାକିରି ଜଣେ ଯଦି କରିଥିବ, ତାହେଲେ ସେ ତାକୁ 10,000 ଟଙ୍କା ସୁନିଶ୍ଚିତ ପେନ୍ସନ୍ଟି ମିଳିବ। ତାଠୁ ଉର୍ଦ୍ଧ୍ୱ ହେବ ପଛେ କମିବ ନାହିଁ। ମୁଦ୍ରାସ୍ଫୀତି ଅନୁରୂପ ପେନ୍ସନ୍ ନିର୍ଦ୍ଧାରଣ। ତ ଯେକୌଣସି ସମୟରେ ଆପଣଙ୍କର ମୁଦ୍ରାସ୍ଫୀତି ଯେଉଁ ହିସାବରେ ଥିବ, ତ ସେଇ ହିସାବରେ ଆପଣଙ୍କୁ ପେନ୍ସନ୍ ସେଠାରେ ମିଳିବାର ନିର୍ଦ୍ଧାରଣ କରାଯିବ। ସୁନିଶ୍ଚିତ ପେନ୍ସନ୍, ସୁନିଶ୍ଚିତ ପାରିବାରିକ ପେନ୍ସନ୍ ଆଉ ସୁନିଶ୍ଚିତ ସର୍ବନିମ୍ନ ପେନ୍ସନ୍ ଉପରେ ସେବା କର୍ମଚାରୀମାନଙ୍କ କ୍ଷେତ୍ରରେ ଶିଳ୍ପ ଶ୍ରମିକଙ୍କ ପାଇଁ ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଆଧାରରେ ମହଙ୍ଗା ଯାହାକି ସହାୟତା, ଯାହାକି ଡିୟରନେସ୍ ରିଲିଫ୍ ଏଥିରେ ମିଳିବ। ଅବସର ପରେ ଗ୍ରାଚୁଇଟି ବ୍ୟତୀତ ଏକକାଳୀନ ରାଶି। ପ୍ରତ୍ୟେକ ସମ୍ପୂର୍ଣ୍ଣ 6 ମାସ ସେବା ପାଇଁ ଅବସର ତାରିଖରେ ମିଳୁଥିବା ମାସିକ ପାରିଶ୍ରମିକ, ଯାହାକି ବେତନ ଆଉ ମହଙ୍ଗା ଭତ୍ତାର 1/10% ଏକକାଳୀନ ରାଶି ଭାବେ ମିଳିବ। ତ ଏଥିରେ ଆପଣମାନେ ବୁଝିପାରିଲେ ଯେ ଅବସର ପରେ ଯେଉଁ ଗ୍ରାଚୁଇଟି ବ୍ୟତୀତ ଏକକାଳୀନ ରାଶି ମଧ୍ୟ ମିଳିବ। ଏହି ରାଶି କାରଣରୁ ସୁନିଶ୍ଚିତ ପେନ୍ସନ୍ର ପରିମାଣ କମ୍ ହେବ ନାହିଁ। ତେଣୁ ଯେଉଁ ସୁନିଶ୍ଚିତ ପେନ୍ସନ୍, ଯେଉଁ 10 ବର୍ଷ ଚାକିରି କଲେ ଯେଭଳି 10,000, ତାଠୁ କମ୍ ହେବ ନାହିଁ। NPS ଅଧୀନରେ ଥିବା କର୍ମଚାରୀମାନେ UPS ଚୟନ କରିବାକୁ କିମ୍ବା NPS ସହିତ ଜଡ଼ିତ ରହିବା ପାଇଁ ସ୍ଥିର କରିପାରିବେ। ତେଣୁ ଏଥିରୁ ଯାହା କିଛି ଆସିଲା, ତାପରେ ଆପଣ NPS ରହିବେ କି UPSକୁ ଯିବେ। UPSକୁ 1/4/2025 ଠାରୁ କାର୍ଯ୍ୟକାରୀ କରିବା ପାଇଁ ଭାରତ ସରକାର ସମୟ ସୀମା ଧାର୍ଯ୍ୟ କରିଛନ୍ତି।
ତ 1/4/2025 ଠାରୁ ଏଇଟା ଲାଗୁ କରାଯିବ। ତ ବର୍ତ୍ତମାନର ଏନ୍ପିଏସ୍ରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ସୁନିଶ୍ଚିତ ପେନ୍ସନ୍, ସର୍ବନିମ୍ନ ପେନ୍ସନ୍, ପାରିବାରିକ ପେନ୍ସନ୍ର କୌଣସି ପରିକଳ୍ପନା ନଥିଲା। ତ ଡିଫରେନ୍ସ ଏଠାରେ ଆସିଲା ଯେ ଯେଉଁ ଏନ୍ପିଏସ୍ ଥିଲା, ନ୍ୟୁ ପେନ୍ସନ୍ ସ୍କିମ୍ ଯେଉଁ ଥିଲା, ତ ସେଇ ସ୍କିମ୍ରେ ଏ ଜିନିଷଟି ନଥିଲା, ଯେଉଁଟାକି ୟୁପିଏସ୍ରେ ଅଛି। ସର୍ବନିମ୍ନ ପେନ୍ସନ୍, ପାରିବାରିକ ପେନ୍ସନ୍ର କୌଣସି ପରିକଳ୍ପନା ନଥିଲା, କିନ୍ତୁ ୟୁପିଏସ୍ରେ ସର୍ବନିମ୍ନ ଯୋଗ୍ୟତା ସେବା ହେଉଛି 25 ବର୍ଷ ପାଇଁ ନିଶ୍ଚିତ ପେନ୍ସନ୍ ଆଉ ସର୍ବନିମ୍ନ 10 ବର୍ଷର ଚାକିରି ଅବଧିଠାରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ସେବା ଅବଧି କ୍ଷେତ୍ରରେ ପେନ୍ସନ୍ ଆନୁପାତିକ ଭାବେ ମିଳିବ। ତେଣୁ ଏଥିରେ 10 ବର୍ଷ ଚାକିରି କଲେ ଯେ ଆମେ 10,000 ସର୍ବନିମ୍ନ, କିନ୍ତୁ 10,000ରୁ ଉର୍ଦ୍ଧ୍ୱ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ଯାହା ଜଣାପଡ଼ୁଛି। ୟୁପିଏସ୍ର ଅବସର ପରେ ସରକାରୀ କର୍ମଚାରୀଙ୍କର ମୃତ୍ୟୁ କ୍ଷେତ୍ରରେ ନିଶ୍ଚିତ ପରିବାର ପେନ୍ସନ୍ ସୁବିଧା ଉପଲବ୍ଧ ହେବ, ଯାହାକି ଏନ୍ପିଏସ୍ରେ ନଥିଲା। ତ ଯେତେବେଳେ ଏନ୍ପିଏସ୍ ଆପଣ ଅଛନ୍ତି, ମୃତ୍ୟୁ ଯେତେବେଳେ କର୍ମଚାରୀ ଜଣଙ୍କର ମୃତ୍ୟୁ ହେବ, ତାଙ୍କ ପରେ ତାଙ୍କ ସ୍ତ୍ରୀ ଯେଉଁ ପଇସା ପାଇବା କଥା, ପେନ୍ସନ୍ ପାଇବା କଥା, ତାହା ଏନ୍ପିଏସ୍ରେ ନଥିଲା, ବାକି ୟୁପିଏସ୍ରେ ଅଛି। ଯେଉଁଭଳି ମୌଳିକ ବେତନ ଉପରେ ମହଙ୍ଗା ଭତ୍ତା ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଆଧାରରେ ସ୍ଥିର କରାଯାଏ, ସେଇଭଳି ମହଙ୍ଗା ସହାୟତା, ଯେଉଁଟାକି ଡିୟରନେସ୍ ରିଲିଫ୍ ପେନ୍ସନ୍, ପରିବାର ପେନ୍ସନ୍ ଉପରେ ସ୍ଥିର କରାଯାଏ। ତେଣୁ ଏହା ଗୋଟେ ଭଲ କଥା, ଯାହାକି ୟୁପିଏସ୍ ଅଣ୍ଡରରେ ଯାହା ଯାଉଛି। ତ ଏନ୍ପିଏସ୍ ଅଧୀନରେ ଅବସର ଗ୍ରହଣ କରିଥିବା କର୍ମଚାରୀଙ୍କ କ୍ଷେତ୍ରରେ ଏଇଭଳି ସୁବିଧା ଉପଲବ୍ଧ ନଥିଲା, ଯେଉଁଟାକି ମୌଳିକ ବେତନ ଉପରେ ମହଙ୍ଗା ଭତ୍ତା ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଆଧାରରେ ସ୍ଥିର କରାଯିବ। ତେଣୁ ସେ ଜିନିଷଟା ଏନ୍ପିଏସ୍ରେ ସମ୍ପୂର୍ଣ୍ଣ ଭାବରେ ନଥିଲା, ଯାହାକି ୟୁପିଏସ୍ରେ ଆସିଛି। ୟୁପିଏସ୍ର ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ଅବସରକାଳୀନ ଗ୍ରାଚୁଇଟି ବ୍ୟତୀତ ଏକକାଳୀନ ରାଶି ତାଙ୍କର ସେବା ଅବଧି ଏବଂ ପାରିଶ୍ରମିକ ଆଧାରରେ ପ୍ରଦାନ କରାଯିବ, ଯାହାକି ସେଟା ଏନ୍ପିଏସ୍ରେ ନଥିଲା। ଏହା ପର ଦ୍ୱାରା ସୁନିଶ୍ଚିତ ପେନ୍ସନ୍ର ପରିମାଣ ହ୍ରାସ ହେବ ନାହିଁ। ତେଣୁ ଯେଉଁ ଅର୍ଥଟି ପାଇସାରିବେ ଯେ ଭାବିବେ ଯେ ସେତେବେଳେ ତାଙ୍କୁ ଆଉ ପେନ୍ସନ୍ କମ୍ ମିଳିବ, କିନ୍ତୁ ତାହା ନୁହେଁ, ଯାହା ଅଛି ତାହା ହିଁ ମିଳିବ। କିନ୍ତୁ ଏଥିରେ ଏନ୍ପିଏସ୍ରେ ଏଇ ଜିନିଷଟି ନଥିଲା। ତ ଏଥିରେ ଆପଣମାନେ ଜାଣିଲେ, ଏନ୍ପିଏସ୍ ଆପଣମାନେ ଏଠାରେ ନେବେ କି ୟୁପିଏସ୍ ନେବେ। ତ ଏଥିରେ ଆପଣମାନଙ୍କର ଜାଣିପାରିଲେ ଯେ ପଇସା କେତେ ମିଳିବ, ଯେଉଁ ଏନ୍ପିଏସ୍ରେ ଯେଉଁ ପଇସାଟି ଆପଣ ରଖିଛନ୍ତି ତାହା ୟୁପିଏସ୍କୁ ଆସିବ କି ନାହିଁ କି କ'ଣ ହେବ, ତାହା ଆପଣମାନେ ଏଠାରେ ଅନୁମେୟ କରିପାରୁଥିବେ। ନିଶ୍ଚିତ ଭାବରେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।